Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9ଟା ହେଲା। ତ ଆଜିର ବି ସେଇ ସେମ୍ ରୋଷେଇ ଷ୍ଟାର୍ଟ ହେବ। ତ ଆଜି ଘରକୁ ଆସିବେ ମୋର ଗୋଟେ ନଣନ୍ଦ ହେଲା, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ହେଲା। ତ ଏଇଠି ଏବେ ରୋଷେଇ କ'ଣ କରିବି? ଏଇଠି ଛତୁ ଆଜି ଅଣା ହେଇଛି, ତ ଛତୁ କରିବି, ଦେଖାଉଛି। ଏଇଠି ଛତୁ ଅଣା ହେଇଛି ହେଲା, ତ ତାକୁ ଟିକେ ବନେଇବି। ଆଉ ଆଜିର ପୁଣି ଆଉ ଥରେ ଶାଗ ବାହାରି ଯାଇଛି ଆମର ହେଲା, ତ ଶାଗ କରିବି। ଆଉ ଏଇଠି ଆଜି ଭେଣ୍ଡି ବାହାରିଛି ହେଲା, ତ ଭେଣ୍ଡି ତାକୁ ଟିକେ ଆଜି ଦହି ଭେଣ୍ଡି ବନେଇବି। ଆଉ ବାକି ଭାତ ଡାଲି ହେବ, ପାମ୍ପଡ଼ ଟିକେ ଛାଣିବା ହେଲା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ ହେଲା। ତ ଯାହା ଯେତିକି ହେଲା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ବି ପୁଣି ମେସିନ୍ରେ ମାନେ ପଡ଼ିଛି ହେଲା, କପଡ଼ା ଲତା ପଡ଼ିଛି, ତ ତାକୁ ଯାଉଛି ଟିକେ ଧୁଆଧୁଇ କରିଦେବି। ଆଉ ଏପଟେ ଭାତ ବି ବସିଛି, ତାପରେ ଷ୍ଟାର୍ଟ ହେବ। ଆଜିର ଦିନ କେମିତି କ'ଣ କଟୁଛି ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ
ତ ଏଇଠି ଫ୍ରେଣ୍ଡସ୍, ଏଇଠି ମୁଁ ଛତୁଟାକୁ ଭଲକି ଧୁଆଧୁଇ କରିଦେଇଛି, ମାନେ ଗୋଟା ହିଁ ଧୋଇ ଦେଇଛି। ତାପରେ କାଟିକିନା ତାକୁ ଟିକେ ହଳଦୀ ପାଣିରେ ପକାଇଦେବି ହେଲା। ତ ମୁଁ କିନ୍ତୁ ଯେଉଁ ଛତୁ ଆଣିଲେ ବି ତାକୁ ଟିକେ ହଳଦୀ ପାଣିରେ ପକାଇ ଦିଏ ହେଲା।
ଏଇଠି ସାଙ୍ଗମାନେ ଛତୁ ଫତୁ ସବୁ ଭାଜି ଦେଇଛି, ଆଳୁ ଛତୁକୁ। ତାପରେ ଏପଟେ କାଟି ଦେଇଛି ସବୁ, ଯେଉଁ ଭୃଷଙ୍ଗ ପତ୍ରଟା ଦହି ଭେଣ୍ଡି ପାଇଁ ସବୁ କାଟକୁଟୁ କରିଦେଇଛି। ଆଉ ଏଠି ପିଆଜ ରଖିଛି, ଫୁଟାଫୁଟି କରିବି। ତ ମସରୁମଟାକୁ ଏବେ ବନାବନି କରିଦେବି। ଏଇଠି ସାଙ୍ଗମାନେ ସୋରିଷ ତେଲ ନେଇଯାଇଛି। ଆଉ ଏଠି ଟିକେ ଗରମ ମସଲା ଫୁଟେଇ ଦେବି ଆଗକି। ତେଜପତ୍ର ଟିକେ ନେଇଯାଇଛି। ଏଠି ଗରମ ମସଲା ଟିକେ ଭାଜି ହେଇଗଲାଣି ହେଲା, ପିଆଜ ପକେଇଦେବା। ଆଉ ମା ସେପଟେ ଶାଗ ବାଛି ଦେଉଛନ୍ତି ହେଲା, ଏଇଠି ବସିକି ବାହାରେ ଶାଗ ଟିକେ ବାଛି ଦେଉଛନ୍ତି। ବାକି ଏପଟେ ମୋର ଭେଣ୍ଡି ଭାଜିକି ରଖିଛି, ଦହି ଭେଣ୍ଡି କରିବି କହୁଥିଲି ନା, ତ ଭାଜିକି ରଖିଛି। ଦହି ହଜବେଣ୍ଡ ଆଣିକି ଗାଡ଼ିରେ ରଖିଦେଇଛନ୍ତି ହେଲା, ତ ଆଣିଲେ ତାକୁ ଟିକେ ବନାବନି କରିବି। ବାସ୍ ଏବେ ମସରୁମଟା ହେଇଯାଉ ଆଗେ। ତ ଏଠି କଷା କଷି ହେଇଗଲା ସାଙ୍ଗମାନେ ହେଲା। ତ ଟିକେ ଆଗରୁ ତ ଭାଜି ଦେଇଥିଲି, ଟିକେ ସିଝି ଯାଇଛି। ବାସ୍ ଟିକେ ପାଣି ଦେଇଦେବି ଖାଲି, ହେଇଯିବ। ସେତିକି ପାଣି ହେଇଯିବ। ତ ଏଇଠି ସାଙ୍ଗମାନେ ଛତୁ ତରକାରୀ ତ ହେଇଗଲା ହେଲା। ଆଉ ବାକି ଏଇଠି ଦହି ବାଇଗଣ କହୁଛି, ଦହି ବାଇଗଣ ନାହିଁ, ଦହି ଭେଣ୍ଡି ହେଲା। ତ ଏଇଠି ଟିକେ ଖାଲି ଜିରା ଗୁଣ୍ଡ ଫୁଟାଫୁଟି କରିଦେଇଛି, ବାସ୍ ଟିକେ ଜିରା ଗୁଣ୍ଡ ଦେଇଦେଉଛି ହେଲା। ତ ଇଏ ରେଡ଼ି। ବାକି ଏଇଠି ମୋର ଶାଗ ଭଜା ବସିଛି ହେଲା, ଶାଗ ଭଜା ବସିଛି ଆଉ ପାମ୍ପଡ଼ ଟିକେ ଛାଣିବି। ଆଉ ତ ଆସିଗଲେଣି ନଣନ୍ଦ, ଦେଖଉଛି ଆପଣମାନଙ୍କୁ ହେଲା।
ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ଆସିଛନ୍ତି ନଣନ୍ଦ, ସବୁ ବସିଛନ୍ତି ସମସ୍ତେ ଏଇଠି ହେଲା। ଆଉ ଏଇଠି ନା ସେ ନଣନ୍ଦ ଆସିଛନ୍ତି ଯେଉଁ, ସେ ତାଙ୍କ ନାତୁଣୀ ଗୋଟେ ଆସିଛି ହେଲା। ତ ସେଇଠି ବସିକି ଡ୍ୟାନ୍ସ କରୁଥିଲା, ଆମେ ଏଇଠି ବସିକି ଟିକେ କଥାବାର୍ତ୍ତା ହେଉଥିଲୁ ହେଲା। ତ ଏଠି ଟିକେ ମୁଁ ଭିଡ଼ିଓ ସେଥିପାଇଁ ସୁଟ୍ କରିଦେଇଛି।
ମରିଗଲା ଆଉ ରକ୍ତ ବାହାରିଲା ଆଉ ଛନ ଛନ ବାହାରିଲା ଆଉ ବାହାରିଲା କି ଧାନ ପଡ଼ିଗଲା। ତାପରେ ବେକ ଏମିତି ଏମିତି ଅନେଇଲା ଫେନ୍। ଅନେଇଲା।
ଗୋଟେ ରାଇମ୍ସ କହିଦେଲୁ ଶୁଣ, ଗୋଟେ ଭଲ ଗୀତଟେ।
ତମେ ବତେଇ ଦଉଛି। ଗୋଟେ ଚୁଟି ତାର ଚୁଟି ଚୁଟି କରିକି ପକେଇଦେଲା, ଏମିତି କରିକି ପକେଇଦେଲା। ବାଘ ଆସିଲା, ସବୁ ଚୁଟି ଧରି ପକେଇଲା ଆଉ।
ଆଉ ଗୋଟେ। ତ ଏଇଠି ସାଙ୍ଗମାନେ, ଟାଇମ୍ ହେଇଗଲାଣି 3:30। ତ ଆମର ସବୁ ଖିଆପିଆ ସରିଲା ଆଉ ସେଇ ନଣନ୍ଦ ସମସ୍ତେ ସବୁ ଖାଇସାରିଲେ, ଖାଇକି ଗଲେଣି ଟିକେ ରେଷ୍ଟ ନେବା ପାଇଁ। ଆଉ ମୁଁ ବି ଆସିଛି, ଟିକେ ରେଷ୍ଟ ନେବି ହେଲା। ଟାଇମ୍ ହେଲାଣି 3:30, ପୁଣି ପାଣି ପଳେଇ ଆସିବ ଆମର ଏଇଠି ହେଲା। ତ କମ୍ପାନୀ ପାଣି 3:30, 3:40 ମାନେ ହେଲା ବେଳକୁ ଆସୁଛି ହେଲା। ଏବେ ପାଣି ଫାଣି ଆସିବ, ବାସନ ଫାସନ ମାଜିଲି, ସବୁ ସରିଲା, ବାକି ଖିଆପିଆ ହେଲା। ତ ବସିକି ଏଇଠି କଥା ହେଉଥିଲେ ନଣନ୍ଦ, ତ ସେ ଗଲେ ଟିକେ ରେଷ୍ଟ ନେବା ପାଇଁ। ମୁଁ କହିଲି କି ଚାଲ ଭିଡ଼ିଓଟା ଟିକେ ଏଣ୍ଡ କରିଦେବା କହିକି। ତ ଠିକ୍ ଅଛି ହେଲା। ତ ସେଇ ନାତୁଣୀ ବୁତୁରୁ ନା, ସିଏ ବି ଶୋଇଛି ହେଲା। ତ ତାକୁ ଟିକେ ଖୁଏଇଦେଲି, ଖୁଏଇଦେଲାକୁ ଖାଇଦେଲା, ଖାଇକି ସେ ତାର ଶୋଇଛି ହେଲା। ତ ଆମର ବି ମାନେ ଶୋଇବାକୁ ଆସିଲେଣି, ମାନେ ସିପୁ ଶୋଇଟି ହେଲା। ଠିକ୍ ଅଛି, ମୁଁ ଆଉ ଏମାନଙ୍କୁ ଦେଖାଉନି, ବାସ୍ ସେ ତାର ଶୋଇଛି ସେଇଠି। ତ ଠିକ୍ ଅଛି, ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି ଭଲ ଲାଗେ, ପୁଣି ଥରେ କହିଦେଉଛି, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି ଏବେ, ବାଏ।